ଜୟ ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ। ଚଳିତ ଜାନୁଆରୀ ମାସ 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଳିତ ହେବାକୁ ଯାଉଥିବା ବେଳେ ଆଜି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବ୍ଲକ କଳା ସଂସ୍କୃତି ସଂଘ ସଭାପତି ମନ୍ମଥ ନାୟକ ଅଧ୍ୟକ୍ଷତାରେ ଜୟ ଜଗନ୍ନାଥ ଅର୍ପଣ ରଥକୁ ଶୁଭାରମ୍ଭ କରିଥିଲେ। ଏହି ଅର୍ପଣ ରଥ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ପ୍ରତି ଗ୍ରାମମାନଙ୍କରେ 6 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ବୁଲି ବୁଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ନିମନ୍ତେ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରଥ ଶୁଭାରମ୍ଭ ଅବସରରେ ଜିଲ୍ଲା ପରିଷଦ ସଦସ୍ୟ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ନିରାକାର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ବର୍ମା, ସରପଞ୍ଚ ବିଶ୍ୱଜିତ ନାୟକ, ସସ୍ମିତା ସାହୁ, ଶଶିକେଶନ ବିଶ୍ୱାଳ, ଦିବ୍ୟାଭାରତୀ ସିଂ, ସମିତି ସଭ୍ୟ ବାସୁଦେବ ଦାସ, ବିଜେଡି କର୍ମୀ ଜମ୍ବେଶ୍ୱର ବର୍ମା, କାଳନ୍ଦୀ ଜେନା, ସମୀର ସାହୁ, ମୁନା ଆୟୁଚ ଓ ଦଳର ଶତାଧିକ କର୍ମୀ ଉପସ୍ଥିତ ଥିବାବେଳେ ବ୍ଲକ କର୍ମଚାରୀ କୁମୁଦ ଚନ୍ଦ୍ର ଲେଙ୍କା, ବିପିନ ବିହାରୀ ସାମଲ, ଛାୟାକାନ୍ତ ଖିଲାର, ବାନାମ୍ବର ନାୟକଙ୍କ ସମେତ ବ୍ଲକର ଅନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ରହି ପରିକ୍ରମା ରଥରେ ରଖାଯାଇଥିବା ଅରୁଆ ଚାଉଳ ଓ ଗୁଆ ସଂଗ୍ରହ ମାଟି ପାତ୍ରକୁ ଦୀପ ଧୂପ ପ୍ରଜ୍ୱଳନ କରି ପୂଜା ଅର୍ଚ୍ଚନା କରିବା ସାଙ୍ଗକୁ ମହିଳାମାନଙ୍କର ନାମ ସଂକୀର୍ତ୍ତନ ଦେଖିବାକୁ ମିଳିଥିଲା। ଏହାପରେ ବିଡିଓ ଶ୍ରୀ ନାୟକ ଓ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ପ୍ରଧାନ, ଶ୍ରୀମତୀ ବର୍ମା ସବୁଜ ପତାକା ସଂକେତ ଦେବା ପରେ ରଥ ଗାଡ଼ି ପ୍ରଥମେ ବ୍ଲକ ସରାଙ୍ଗ ପଞ୍ଚାୟତ ଅଭିମୁଖେ ଯାଇଥିଲା। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।